ନମସ୍କାର।
ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲ ଆମେ ଓଡ଼ିଆକୁ ସ୍ୱାଗତ। ଆମର ପୂର୍ବ ଭିଡ଼ିଓଟି ଯଦି ଆପଣଙ୍କୁ ବହୁତ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ବହୁତ ବହୁତ କମେଣ୍ଟସ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଦେଖିବା ଆଜିର ଭିଡ଼ିଓ।
ଆଜି ରବିବାର ସକାଳ, ଆଉ ସବୁ ରବିବାର ସକାଳେ ମୋତେ ମର୍ଣ୍ଣିଂ ୱାକ୍ କରିବା ପାଇଁ ବହୁତ ଭଲ ଲାଗେ। ତ ଆଜିର ୱେଦର ବହୁତ ଭଲ ଅଛି, ପାଖାପାଖି 20 ଡିଗ୍ରୀ ସେଲସିୟସ୍ ଅଛି, ଯେଉଁଟାକି ବେଶୀ ଥଣ୍ଡା ନାହିଁ କି ବେଶୀ ଗରମ ନାହିଁ। ତେଣୁ ମୁଁ ବର୍ତ୍ତମାନ ଆମ ଆପାର୍ଟମେଣ୍ଟରୁ ବାହାରିଲି ଆଉ ପାଖାପାଖି ମୁଁ 5 କିଲୋମିଟର କଭର୍ କରେ ୱାକ୍ରେ। ଗୋଟେ ଲମ୍ବା ୱାକ୍ରେ ଯାଏ, ଅଲମୋଷ୍ଟ ଗୋଟେ ଘଣ୍ଟା ପାଇଁ ପ୍ରାୟ ମୁଁ ଯାଏ। ଆଉ ଯେମିତି ଆପଣଙ୍କୁ ପୂର୍ବ ଭିଡ଼ିଓରେ ମୁଁ କହିଛି ଯେ ଏଠି ନେଚର୍ ପୁରା ଗ୍ରିନେରୀ ଥାଏ ଆଣ୍ଡ ଏତେ ସବୁଜମୟ ପରିବେଶ ଭିତରେ ବହୁତ ଭଲ ଲାଗେ ଚାଲିବା ପାଇଁ। ଦେଖନ୍ତୁ, କିଛି ଲୋକ ସାଇକେଲିଂ ବି କରୁଛନ୍ତି ଏଠି। ତ ବହୁତ ସ୍ପ୍ରିଙ୍ଗ ସମୟଟା ବହୁତ ମାନେ ୱାକ୍ କରିବା ପାଇଁ, ଜଗିଂ କରିବା ପାଇଁ ବହୁତ ଆନନ୍ଦଦାୟକ ହେଇଥାଏ। ଏଇଟା ହେଉଛି ଗୋଟେ ହାଇସ୍କୁଲ, ସାଣ୍ଡି ସ୍ପ୍ରିଙ୍ଗ, ଯେଉଁଟାକି ଆମ ଏରିଆର ନାଁ, Sandy Spring Charter High School. ଆମ ଘରଠୁ ପ୍ରାୟ 1.5 କିଲୋମିଟର ଦୂରରେ ଏଇଟା ହେବ। ତାପରେ ଏଇଟା ଆପଣ ଦେଖିବେ ଗୋଟେ 24/7 CVS pharmacy, ଯେଉଁଟାକି 24/7 ଓପନ୍ ହେଇଥାଏ ଆଣ୍ଡ ବହୁତ ବଡ଼ ଫାର୍ମାସି ଷ୍ଟୋର୍। ପ୍ରାୟ ସବୁ ପ୍ରକାର ମେଡ଼ିସିନ ସେଠି ମିଳେ। ଆଣ୍ଡ ହଳଦିଆ ରଙ୍ଗର ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ସେଲ୍ର ଗ୍ୟାସ୍ ଷ୍ଟେସନ୍। ପେଟ୍ରୋଲ ପମ୍ପକୁ ଏଠି ୟୁଏସ୍ରେ, ଆମେରିକାରେ ଗ୍ୟାସ୍ ଷ୍ଟେସନ୍ ବୋଲି କହନ୍ତି। ଆଉ ଏଇଟା ପୁରା ଅଟୋମେଟେଡ଼ ହେଇଥାଏ, କୌଣସି କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହୁଏନି, ସବୁ କ୍ରେଡ଼ିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼ ଥ୍ରୁରେ ପେମେଣ୍ଟ କରାଯାଏ। ଆଉ କେହି ଲୋକ ନଥାନ୍ତି ହେଲ୍ପ କରିବା ପାଇଁ, ନିଜେ ସବୁ କରିବାକୁ ପଡ଼େ। ଆଉ ବର୍ତ୍ତମାନ ଗ୍ୟାସ୍ର ପ୍ରାଇସ୍ ଏଠି ଅଛି $2.69 per gallon। ଗୋଟେ ଗ୍ୟାଲନ୍ ହେଉଛି 3.8 ଲିଟର। ଆଣ୍ଡ ଟିକେ ଆଗକୁ ଗଲେ ଗୋଟେ ମର୍ସିଡ଼ିଜ୍ ବେଞ୍ଜର ଗୋଟେ ସୋରୁମ୍ ଅଛି, ବହୁତ ବଡ଼ ସୋରୁମ୍ ଏଇଟା। ଆଉ ଯେଉଁଠି ପାଖାପାଖି ଆପଣ ଦେଖିବେ 200ରୁ 300 ମର୍ସିଡ଼ିଜ୍ର କାର୍ ସବୁ ପାର୍କିଂ ହେଇଛି। ଆଣ୍ଡ ତାପରେ ପୁଣି ଆଗକୁ ଚାଲିଲା ପରେ, କିଛି ବାଟ ପରେ, ଜଷ୍ଟ ମୁଁ ଏଇଟା ଦେଖିବାକୁ ଚାହୁଁଛି ଯେ ଆପଣ ଯେକୌଣସି ଜାଗାରେ ଚାହିଁଲେ ଏମିତି କ୍ରସ୍ କରିପାରିବେନି ରାସ୍ତା। ଏଠି ଗୋଟେ ଲେଖା ହେଇଛି ଯେ ସିଗ୍ନାଲ୍ ଦିଆହେଇଛି ପେଡେଷ୍ଟ୍ରିଆନ୍ ମାନଙ୍କୁ ଯେ ୱେଟ୍ କର ଯେପର୍ଯ୍ୟନ୍ତ ଗୋଟେ ମଣିଷର ଗୋଟେ ଚିତ୍ର ଥାଏ, ଯେଉଁଟାକି ହ୍ୱାଇଟ୍ ନ ହେଇଛି, ହ୍ୱାଇଟ୍ କଲର୍ ଗୋଟେ ସିମ୍ବଲ୍ ନ ହେଇଛି, you can not cross. Okay, ତ ବର୍ତ୍ତମାନ ହ୍ୱାଇଟ୍ ହେଇଗଲା, ତ ମୁଁ ବର୍ତ୍ତମାନ କ୍ରସ୍ କରିବି। ଆଣ୍ଡ ବର୍ତ୍ତମାନ ସେ ମୋତେ ଦେଖାଉଛି ଯେ 17 ସେକେଣ୍ଡ ଭିତରେ, 16 ସେକେଣ୍ଡ ଭିତରେ ମୋତେ ରାସ୍ତା କ୍ରସ୍ କରିବାର ଅଛି। ତ ଏଠି ରୁଲ୍ ପୁରା ଫଲୋ କରିବାକୁ ପଡ଼େ, କାରଣ ଗାଡ଼ିର ସ୍ପିଡ଼ ବହୁତ ଥାଏ ଆଉ ରୁଲ୍ ଫଲୋ ନ କଲେ ଏଇଟା ସମସ୍ତଙ୍କ ପାଇଁ ଅସୁବିଧା ହେଇଥାଏ, ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ଅଛି। ଏଇଟା ଗୋଟେ କମ୍ୟୁନିଟି ଭିତରକୁ ମୁଁ ଏଣ୍ଟର କଲି। ଏଇଠି ଦେଖନ୍ତୁ, ସେଠି ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ଦିଆହେଇଛି ଯେ 7ରୁ 9 AM morning ସମୟରେ ବସ୍ ଛଡ଼ା ଆଉ କେହି ବି ଏଣ୍ଟର କରିବେନି। ଏଣ୍ଟର କଲେ $180 ଫାଇନ୍। ଏଇଟା ଗୋଟେ ଦେଖନ୍ତୁ, ଯେହେତୁ ଏଇଟା ଗୋଟେ କମ୍ୟୁନିଟି, ତ ଲେଖା ହେଇଛି 35ରୁ କିଲୋମିଟର, 35 ମାଇଲ୍ସରୁ ଅଧିକ ସ୍ପିଡ଼ରେ ଯିବା ଉଚିତ ନୁହଁ। ସେଠି ସେ ଦେଖେଇ ଦେଉଛି ଗାଡ଼ିର ସ୍ପିଡ଼ କେତେ ଅଛି। ଆଉ ଯେଉଁଠି ଷ୍ଟପ୍ ଲେଖା ହେଇଛି, ମାନେ ସବୁ ଗାଡ଼ି ଟ୍ରାଫିକ୍ ଥାଉ ବା ନଥାଉ ରହିବା ପାଇଁ ବାଧ୍ୟ। ଆଉ ଏଇଟା ଆପଣ ଦେଖୁଛନ୍ତି ଗୋଟେ ଚର୍ଚ୍ଚ, ଆଣ୍ଡ ଏଇଟା ଗୋଟେ ବହୁତ ବଡ଼ ଚର୍ଚ୍ଚ। ଏଇ ଚର୍ଚ୍ଚର ସାଇଡ଼ରେ ଗୋଟେ ଛୋଟ ପିଲାଙ୍କ ପାଇଁ ପ୍ଲେ ଏରିଆ ବି ଅଛି। ଆଉ ଏମାନଙ୍କର ଗୋଟେ ପ୍ରି ସ୍କୁଲ ବି ଅଛି, ଯେଉଁଠି ସେମାନେ ଛୋଟ ପିଲାମାନଙ୍କୁ ସ୍କୁଲ ଯିବା ପୂର୍ବରୁ, ମାନେ 5 ବର୍ଷ ପୂର୍ବରୁ ସେମାନେ ପିଲାମାନଙ୍କୁ କେମିତି ସ୍କୁଲ ଯିବା ପୂର୍ବରୁ ଯାହା ଯାହା ପ୍ରସ୍ତୁତି ଦରକାର ସେସବୁ ଜିନିଷ ଶିଖେଇଥାନ୍ତି, ଯେଉଁଟା ଛୋଟ ପିଲାଙ୍କ ପାଇଁ ବହୁତ ଭଲ ହେଇଥାଏ। ଆଉ କିଛି କିଛି ସ୍କୁଲରେ ପ୍ରାଇସ୍ କମ୍ ଥାଏ, କେଉଁଠି ଅଧିକ ଥାଏ, ସୋ ଡିପେଣ୍ଡ କରେ କେଉଁ ସ୍କୁଲକୁ ଆପଣ ପଠାଉଛନ୍ତି। ତାପରେ ଏଇଟା ହେଉଛି Georgia State Highway 400, GA 400। ଦେଖନ୍ତୁ, ଏଇଟା ହେଉଛି ଲେଫ୍ଟ ସାଇଡ଼୍ରେ ଚାରିଟା ଲେନ୍, ରାଇଟ୍ ସାଇଡ଼୍ରେ ଚାରିଟା ଲେନ୍। ସୋ ହାଇୱେ ଗୁଡ଼ାକରେ ଜେନେରାଲି ସ୍ପିଡ଼ ବହୁତ ଅଧିକ ଥାଏ। ଜର୍ଜିଆ ଷ୍ଟେଟ୍ର ରୁଲ୍ ହେଉଛି 65 miles per hour, so ଯେଉଁଟାକି ପାଖାପାଖି ଆପଣଙ୍କର 100 କିଲୋମିଟର ଉପରେ ହେଉଛି। ତ ହାଇୱେ ମାନଙ୍କରେ ସ୍ପିଡ଼ ଜେନେରାଲି ଗାଡ଼ି ଗୁଡ଼ାକର ଅଧିକ ଥାଏ। ତ ଦେଖନ୍ତୁ, ସମସ୍ତେ କିନ୍ତୁ ନିଜ ନିଜ ଲେନ୍ରେ ଯାଉଛନ୍ତି। କେହି ଯେଉଁ ଚାରିଟା ଲେନ୍ ଅଛି, ଲେନ୍ ବାହାରୁ କେହି କ୍ରସ୍ କରୁନାହାନ୍ତି। ଗାଡ଼ି ଯେହେତୁ ସ୍ପିଡ଼ରେ ଅଛି, ସମସ୍ତେ ରୁଲ୍ ଫଲୋ ନ କଲେ ପ୍ରୋବ୍ଲେମ୍ ହେବ। ଆଣ୍ଡ ତା ଉପରେ ଯାଇଛି ଗୋଟେ ବ୍ରିଜ୍। ଆଣ୍ଡ ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ଓଲ୍ଡ ଏଜ୍ ହୋମ୍। ଦେଖିଲେ ବିଲିଭ୍ କରି ହେଉନି, ଏତେ ସୁନ୍ଦର ଆଉ ଏତେ ଲକ୍ଜରିୟସ୍ ଦେଖାଯାଉଛି। ବଟ୍ ଏଇଟା ହେଉଛି ଗୋଟେ ଓଲ୍ଡ ଏଜ୍ ହୋମ୍, ଯେଉଁଠି ସେମାନେ, ଏଇଟା ହେଉଛି ପେଡ୍ ଓଲ୍ଡ ଏଜ୍ ହୋମ୍, ଯେଉଁଟାକି ସେମାନେ ସବୁ ପ୍ରକାର ସପୋର୍ଟ ଦିଅନ୍ତି। ଏଇଟା ହେଉଛି ଆସିଷ୍ଟେଡ଼ ଲିଭିଂ, ମାନେ ଲୋକମାନେ ଆପଣଙ୍କୁ ସପୋର୍ଟ କରିବେ, ହେଲ୍ପ କରିବେ, ଡକ୍ଟରଙ୍କ ପାଖକୁ ଆପଏଣ୍ଟମେଣ୍ଟ ଥିଲେ ନେଇକି ଯିବେ। ଆପଣ ସର୍ଟ ଷ୍ଟେ, ଲଙ୍ଗ୍ ଷ୍ଟେ ଯେପର୍ଯ୍ୟନ୍ତ ରହିବାକୁ ଚାହୁଁଛନ୍ତି, ସେ ଅନୁସାରେ ସିଏ ପ୍ରୋଭାଇଡ଼ କରିବେ, ଯେଉଁଟାକି ଓଲ୍ଡ ଏଜ୍ ଲୋକଙ୍କ ପାଇଁ, ସିନିୟର ସିଟିଜେନ୍ ମାନଙ୍କ ପାଇଁ ଏସ୍ପେସିଆଲି ରିଜର୍ଭ ହେଇକି ଅଛି। ତାପରେ ଏଇଟା ହେଉଛି, ଆପଣ ଦେଖୁଛନ୍ତି ଲେଫ୍ଟ ସାଇଡ଼୍ରେ, ଏଇଟା ଥିଲା ମୋର ପୂର୍ବ ଆପାର୍ଟମେଣ୍ଟ, ଏଠି ମୁଁ ରହୁଥିଲି। ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଯେଉଁଟାକି ଭାରତୀୟ ହିସାବରେ ମୁଁ ନିଜେ ଗର୍ବ ଫିଲ୍ କଲି, ଆପଣ ବି ଫିଲ୍ କରିବେ। ଚାଲନ୍ତୁ ଦେଖିବା କ'ଣ ସେଇଟା। Okay, so here we go. Made in India. So ଏଇଟା ଇଣ୍ଡିଆରେ ତିଆରି ହେଇଛି। ଆପାର୍ଟମେଣ୍ଟର ଆଉଟସାଇଡ଼୍ ମୁଁ ପୁଣି ପହଞ୍ଚିଗଲି ବୁଲିକି। ତାପରେ ଏଇଟା ହେଉଛି ଆମର ଏଣ୍ଟ୍ରାନ୍ସ, ଆପାର୍ଟମେଣ୍ଟର ଏଣ୍ଟ୍ରାନ୍ସ, କମ୍ୟୁନିଟିର ଏଣ୍ଟ୍ରାନ୍ସ ଇନଫ୍ୟାକ୍ଟ। ତାପରେ ମୁଁ ଆମ ଆପାର୍ଟମେଣ୍ଟ ଆଡ଼କୁ ଯାଉଛି ବର୍ତ୍ତମାନ। ଏଠି ଆପଣ ଦେଖୁଥିବେ ଯେ ରାସ୍ତାର ଦି ସାଇଡ଼୍ରେ କାର୍ ଗୁଡ଼ାକ ବାହାରେ ହିଁ ପାର୍କିଂ କରାହେଇଥାଏ। ସବୁ କାର୍ ପାଇଁ ଅଲଗା ଅଲଗା ଲାଇନ୍ ସବୁ ବନା ହେଇଥାଏ ଓ ଲାଇନ୍ ଭିତରେ ହିଁ କାର୍କୁ ପାର୍କ କରିବାକୁ ପଡ଼େ। ଅଲମୋଷ୍ଟ ମୁଁ ଆମ ଘର ପାଖାପାଖି ହେଇଗଲିଣି। ଏଇଠି ଯେ ଦେଖୁଛନ୍ତି ରାଇଟ୍ ସାଇଡ଼୍, ଏଇଟା ହେଉଛି ମୋ କାର୍। ଆଣ୍ଡ ଦେନ୍ ଏଇଟା ହେଉଛି ଆମ ଘରର entrance. So finally I am here after my jogging. So yep, I am home. Feeling well? Sorry baby, you got cold.
Goodbye. କହିଦେ yes Papa ତମେ ଟିକେ ଅନା ପାପା।
Papa, yes, I got cold. Okay, sorry baby.
Goodbye again.
କାଲି ରାତି ଯାକ ଶୋଇନି ଛୁଆଟା ମୋର।
Goodbye.
Okay, ହଉ, ପଢ଼ ପଢ଼।
Dogs in cars again, going away, going away fast. Look at those dogs go.
show ଏଇଟା ହେଉଛି ମୁଁ ଜଗିଂରୁ ଆସିଲା ପରେ କୋକୋନଟ୍ ୱାଟର।
Go dogs go.
ଏଇଟା କସ୍କୋରେ ମିଳେ କୋକୋନଟ୍ ୱାଟର। ଏଇଟା ହେଉଛି କ୍ୟାରଟ୍ କେକ୍, ଆମେ ଆଣିଥିଲୁ ଫାର୍ମର୍ସ ମାର୍କେଟରୁ। ଏଟାକି ବହୁତ ଟେଷ୍ଟି, ମୋତେ ଭଲ ଲାଗେ, କାଜଲକୁ ବି ଭଲ ଲାଗେ। ଆଣ୍ଡ ଏଇଟା ହେଉଛି ଗୋଟେ ମଇଦାରେ ତିଆରି କ୍ରୋସେଣ୍ଟ, ଯେଉଁଟାକି ବହୁତ ଟେଷ୍ଟି ଲାଗେ, ବଟର୍ ବି ଏଥିରେ ପଡ଼ିଥାଏ। So this is the breakfast.
ସବୁବେଳେ ଆମେ ଖାଉନା, ବେଳେ ବେଳେ ଟିକେ ଭଲ ଲାଗେ।
ହଁ, ସଦାବେଳେ ଖାଉନା, ଯେହେତୁ ଏଇଟା ଏତେ ବି ହେଲ୍ଦି ନୁହଁ, ବଟ୍ ଟେଷ୍ଟ ଲାଗେ। So
Sunday, today is Sunday, everything
okay,
we can eat.
Good good. ମୋତେ ବହୁତ ଭୋକ ଲାଗିଲାଣି, ଦୌଡ଼ିକି ଆସିଛି, ତେଣୁ ଯାଉଛି ଖାଇଦେବି। ଆଜି ଆମ ମ୍ୟାଡ଼ାମ୍ କରିଛନ୍ତି ମଟନ୍, ଦେଖିବା କେମିତି ହେଇଛି। ୱାଓ, ଅସମ୍, ମସ୍ତ ଦେଖାଯାଉଛି।
ହେଉଛି କେମିତି ଲାଗିବ ଦେଖିବା। ଜେନେରାଲି ସେ ମଟନ୍ ଭଲ କରନ୍ତି। ଦେଖାଯାଉ ଆଜି କେମିତି କ'ଣ ହେଉଛି। ସୋ ଡିନର୍ ରେଡ଼ି ହେଇଯାଇଛି, ସରି ଲଞ୍ଚ, ସଦାବେଳେ ମୁଁ ଡିନର୍ କହିଦେଉଛି ଲଞ୍ଚ ଟମାଟୋକୁ। ଓକେ, ଲଞ୍ଚ ରେଡ଼ି ହେଇଯାଇଛି। ସୋ ଲଞ୍ଚରେ ଆଜି କ'ଣ କ'ଣ କରିଛି ଆଜି? କ'ଣ?
ଭାତ ମଟନ୍।
ଭାତ ମଟନ୍, ଆଉ କ'ଣ?
ସାଇଡ଼ରେ ଯୋଉ ଆମ୍ବ ଅଛି ଆଉ କାକୁଡ଼ି।
ଆମ୍ବ କାକୁଡ଼ି ମୁଁ କାଟିଛି, ସେଇଥିପାଇଁ ଏତେ ପରଫେକ୍ଟ ହେଇଛି। ଦେଖନ୍ତୁ, ପୁରା ଇମ୍ପରଫେକ୍ଟ। ଆଉ ମଟନ୍ ଝୋଳଟା ତ ଭଲ ଦେଖାହେଉଛି, ଭଲ ହେଇଥିବ ନା? ଆଉ ଆମ ବାୟାଣୀ ଦେଖୁଛି ତାର ଡାଏନା ରୋମା, ସେ ଖାଇସାରିଲାଣି। ବର୍ତ୍ତମାନ ଆମେ ଲଞ୍ଚ କରିବୁ।